ଆମେ ବହୁତ ଥର ସେମାନଙ୍କୁ ଆୱେର୍ କଲୁଣି। ନେକ୍ସଟ ଟାଇମ୍ ଆମେ ତାଙ୍କୁ ଏଜ୍ ପର୍ ଲ ପୁରା ଆରେଷ୍ଟ କରାଯିବ ସମସ୍ତେ।
ଆଜ୍ଞା, ବେପାର ତ ଜାଣିନି ବି ରଖିଦେଉଛୁ, ସବୁଦିନ ରଖୁଛନ୍ତି, ଆମେ ସେମିତି ରଖିଦେଇଛୁ, ଆମେ ଆଉ କ'ଣ ଜାଣୁଛୁ ଯାକ। ଏବେ ଆପଣ ଯଦି କହିବେ ଆଉ ରଖିବେନି ଆଉ କ'ଣ।
ରାଜଧାନୀର ଶିକ୍ଷାନୁଷ୍ଠାନ ମାନଙ୍କରେ ଯେତେବେଳେ ବେଆଇନ ଭାବରେ ଗୁଟଖା ସିଗାରେଟ ବେପାର କରାଯାଉଛି ଏବଂ ସେଠି ଏବେ ଡ୍ରଗ୍ ସ୍କ୍ୱାଡ୍ ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି, ଆମେ ଅଛୁ ରାଜଧାନୀ ଜାଗମରା ଅଞ୍ଚଳର ଏକ ଶିକ୍ଷାନୁଷ୍ଠାନରେ, ଯେଉଁ ଶିକ୍ଷାନୁଷ୍ଠାନରେ ଆଜି ସକାଳୁ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି। ବିଭିନ୍ନ ଦୋକାନରେ ବର୍ତ୍ତମାନ ରେଡ୍ କରାଯାଉଛି। ଯେଉଁମାନେ କି ବେଆଇନ ଭାବରେ ଗୁଟଖା ସିଗାରେଟ ରଖୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଫାଇନ୍ କଟାଯାଉଛି, ତାଙ୍କର ସେ ଜିନିଷ ମଧ୍ୟ ସିଜ୍ କରାଯାଉଛି। ଏବଂ ଏହି ପ୍ରକ୍ରିୟାରେ ଆପଣ ଦେଖିବେ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ରେଡ୍ ଚାଲୁଛି। ଚନ୍ଦନଗିରି ସାର୍ ଅଛନ୍ତି ଆମ ସହିତ। ସାର୍, ଇଏ କ'ଣ ରେଡ୍ ପ୍ରକ୍ରିୟା କେମିତି ଚାଲିଛି ଆଉ ଲୋକଙ୍କୁ କ'ଣ ଆୱାର କରାଯାଉଛି? ଆମେ ଦେଖୁଛୁ ବିଭିନ୍ନ ଦୋକାନରେ ଏଇ ଗୁଟଖା ରହୁଛି।
ଦେଖନ୍ତୁ, ଆମର ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ବ୍ୟାନ୍ କରିଛି ସବୁ ଗୁଟକା, ପାନ ମସଲା କଣ୍ଟେନିଂ ତବାକୋ, ତ ସେଇ ବେସିସ୍ରେ ଆମେ କେବଳ ମେନଲି ଫୋକସ୍ କରୁଛୁ ଶିକ୍ଷାନୁଷ୍ଠାନ କାର୍ଯ୍ୟ, ଯେଉଁଗୁଡ଼ା ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଠିକି ଭରପୁର ମାତ୍ରାରେ ଆମେ ଦେଖିଲେ ସିଗାରେଟ୍, ଗୁଟକା ଏସବୁ ବିକ୍ରି ହେଉଛି। ତ ଆମେ ତାପରେ ଗୋଟେ ଆୱାରନେସ୍ ଡ୍ରାଇଭ୍, ଏନଫୋର୍ସମେଣ୍ଟ ଡ୍ରାଇଭ୍ ହେଉଛି ଆଉ ଆମେ ଫାଇନ୍ ତାଙ୍କୁ କାଟୁଛୁ ଆଉ ଏଗୁଡ଼ା ସବୁ ସିଜ୍ କରୁଛୁ, ଏସବୁ ଜିନିଷ ଗୁଡ଼ା।
ଦୋକାନୀକୁ କ'ଣ କହୁଛନ୍ତି? କାହିଁକି ନା ଆମେ ଦେଖୁଛୁ ଯେ ଯେତେ ଆପଣ ରେଡ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ଦୋକାନୀ ପୁଣି ଥରେ ଯୋଉ ତମାଖୁ ରଖୁଛନ୍ତି ଦୋକାନରେ ଆଣିକି।
ନାଇଁ, ଆମେ ବହୁତ ଥର ସେମାନଙ୍କୁ ଆୱେର୍ କଲୁଣି। ନେକ୍ସଟ ଟାଇମ୍ ଆମେ ତାଙ୍କୁ ଏଜ୍ ପର୍ ଲ ପୁରା ଆରେଷ୍ଟ କରାଯିବ ସମସ୍ତେ।
ଆରେଷ୍ଟ କରାଯିବ। ନିହାତି ଭାବରେ ଆପଣ ଶୁଣୁଥିଲେ, ଚନ୍ଦନଗିରି ପ୍ରତିକ୍ରିୟା ରଖୁଥିଲେ ଯେ ଶିକ୍ଷାନୁଷ୍ଠାନ ମାନଙ୍କରେ ଯିଏ ସବୁ ଗୁଟଖା ତମାଖୁ ଏଗୁଡ଼ା ସବୁ ବ୍ୟବସାୟ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦୋକାନୀ ଅଛନ୍ତି। ଭାଇ, କ'ଣ କାହିଁକି ରଖୁଥିଲେ ଏଗୁଡ଼ା?
ଆଜ୍ଞା, ବେପାର ତ ଜାଣିନି ବି ରଖିଦେଉଛୁ, ସବୁଦିନ ରଖୁଛନ୍ତି, ଆମେ ସେମିତି ରଖିଦେଇଛୁ, ଆମେ ଆଉ କ'ଣ ଜାଣୁଛୁ ଯାକ। ଏବେ ଆପଣ ଯଦି କହିବେ ଆଉ ରଖିବେନି ଆଉ କ'ଣ।
ଆସିଲେ କ'ଣ କହିଲେ ଆପଣଙ୍କୁ?
ଆଜ୍ଞା?
ଆପଣ କ'ଣ କହିଲେ ଯେତେବେଳେ ଡଗ୍ ସ୍କ୍ୱାଡ୍ ପକ୍ଷରୁ ଆସିଛନ୍ତି?
ନାଇଁ, ଆଉ ରଖନ୍ତୁ ବୋଲି ମନା କଲେ, ରଖନ୍ତୁନି ବୋଲି ମନା କଲେ, ଆଉ ରଖିବାନି, ପୋଷ୍ଟର ମାରିବାନି। ଆଉ ମାରିଥିଲେ, ଆମେ ତ ଜାଣିନୁ ନା, ଆଉ ଏବେ ବା ରଖିବାନି ଆଉ କ'ଣ, ମାରିବାନି, ପୋଷ୍ଟର ମାରିବାନି ମନା।
ଫାଇନ୍ କାଟା ହେଲା ଆପଣଙ୍କୁ?
ଆଜ୍ଞା।
କେତେ ଟଙ୍କା?
200 ଟଙ୍କା ଦେଲି ଆଜ୍ଞା। ଆଜ୍ଞା।
ଆଉ ରଖିବେ? ଆଗକୁ ରଖିବେ?
ଆଉ ନାଇଁ, ରଖିବାନି।
ଆଉ ରଖିବେନି?
ନାଇଁ।
ଲୋକଙ୍କୁ ଯିଏ ମାଗିବାକୁ ଆସିବ?
ମନା କରିଦେବା।
ଓକେ, ନିହାତି ଭାବରେ ଆପଣ ଦେଖୁଛନ୍ତି ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଖରେ ଡ୍ରଗ୍ ସ୍କ୍ୱାଡ୍ ପକ୍ଷରୁ ବର୍ତ୍ତମାନ ଏନଫୋର୍ସମେଣ୍ଟ ଚାଲିଛି। ଯେଉଁମାନେ କି ବେଆଇନ ଭାବରେ ଗୁଟଖା ସିଗାରେଟ ରଖୁଛନ୍ତି, ତାଙ୍କ ଉପରେ ଫାଇନ୍ କଟାଯାଉଛି ଏବଂ ଚେତାବନୀ ଦିଆଯାଉଛି, ଯଦି ଆପଣ ଆଗକୁ ଏଇଭଳି ଭାବରେ ଯେଉଁ ଦୋକାନ ଗୁଡ଼ିକରେ ବେଆଇନ ଭାବରେ ଗୁଟଖା ରଖିବେ, ନିହାତି ଭାବରେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।